ଯୁବକଙ୍କ ସାହସକୁ ଶହେ ସଲାମ। ମଣିଷ ଖିଆ କୁମ୍ଭୀରକୁ ଧରି ଥାନାରେ ପହଞ୍ଚିଲେ ଯୁବକ। ରାସ୍ତାରେ କୁମ୍ଭୀରକୁ କାନ୍ଧେଇ ଚାଲି ଚାଲି ଗଲେ। କୁମ୍ଭୀର ଗୋଡ଼ ଟାଣିଲା ବୋଲି କୁମ୍ଭୀରର ମୁହଁକୁ ବାନ୍ଧି ଥାନା ବାବୁଙ୍କୁ ଧରେଇ ଦେଲେ। କହିଲେ, ପୋଲିସ ବାବୁ, କୁମ୍ଭୀରକୁ ସଜା ଦିଅ ଆଉ ମତେ ନ୍ୟାୟ ଦିଅ। ଦର୍ଶକ ବନ୍ଧୁ, ଯୁବକଙ୍କର ଏଭଳି ସାହସକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରାସ୍ତାରେ ଚାଲି ଚାଲି ଗଲେ, କାନ୍ଧରେ ପକାଇଥିଲେ ମଣିଷ ଖିଆ କୁମ୍ଭୀରକୁ। କୁମ୍ଭୀରର ମୁହଁକୁ ବାନ୍ଧି ଥାନାରେ ପହଞ୍ଚିଗଲେ ଯୁବକ। ଦର୍ଶକ ବନ୍ଧୁ, ଯୁବକଙ୍କ ଗୋଡ଼କୁ କାମୁଡ଼ିଦେଲା କୁମ୍ଭୀର। ଆଉ ନିଜକୁ ସୁରକ୍ଷିତ ମଣିବା ପାଇଁ ସଙ୍ଗେ ସଙ୍ଗେ କୁମ୍ଭୀରକୁ କାବୁ କରିବା ସହିତ କୁମ୍ଭୀରର ମୁହଁକୁ ରସିରେ ବାନ୍ଧି ଥାନାରେ ପହଞ୍ଚିଗଲେ ଯୁବକ। ଥାନା ବାବୁଙ୍କ ପାଖରେ କୁମ୍ଭୀରକୁ ରଖି କହିଲେ, ଥାନା ବାବୁ, ମୋତେ ତୁରନ୍ତ ନ୍ୟାୟ ଦିଅ, ଏ କୁମ୍ଭୀରକୁ ତୁରନ୍ତ ସଜା ଦିଅ। ଆଉ ଏ ଦୃଶ୍ୟ ଦେଖିବା ପରେ ଥାନା ବାବୁ ଭୟଭୀତ ହୋଇଯାଇଥିଲେ, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ହଁ ଦର୍ଶକ ବନ୍ଧୁ, ବିହାରର ସୁପୌଲ ଜିଲ୍ଲାରୁ ଆସିଛି ଏଭଳି ଆଶ୍ଚର୍ଯ୍ୟଜନକ ଭିଡିଓ। ଲାଲପୁର ଗାଁର କିଛି ଚାଷୀ ବିଲରେ କାମ କରୁଥିବା ସମୟରେ ଧାନ କ୍ଷେତରେ 5 ଫୁଟ ଲମ୍ବର କୁମ୍ଭୀର ଲୁଚି ରହିଥିବା ଦେଖିବାକୁ ପାଇଥିଲେ। ସେପଟେ ଚାରିଆଡ଼େ ବନ୍ୟାର ବିଭୀଷିକା, ଆଉ ଏ ବନ୍ୟା ପାଣି ଭିତରେ ମାଳ ମାଳ କୁମ୍ଭୀର ଘୁରି ବୁଲୁଛନ୍ତି। ଦର୍ଶକ ବନ୍ଧୁ, ବନ୍ୟା ପାଣି ଯୋଗୁଁ କୁମ୍ଭୀରଟି ନଦୀରୁ ଚାଷ ଜମିକୁ ଚାଲି ଆସିଥିଲା। ପ୍ରଥମେ ଚାଷୀମାନେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ମନରେ ସାହସ ରଖି ଜଣେ ଯୁବକ କୁମ୍ଭୀରକୁ କାବୁ କରିଥିଲା ଆଉ କାମୁଡ଼ିବା ଭୟରେ ତାର ପାଟିକୁ ଦଉଡ଼ିରେ ବାନ୍ଧି ଦେଇଥିଲା। ଦର୍ଶକ ବନ୍ଧୁ, ସାହସୀ ଚାଷୀ ଜଣକ ହେଉଛନ୍ତି ଅମିତ କୁମାର। ଅମିତ କୁମାର କୁମ୍ଭୀରକୁ ନିଜ କାନ୍ଧରେ ଉଠାଇ ପ୍ରଥମେ କଟେୟା ସ୍ଥିତ ବନ ବିଭାଗ ଅଫିସକୁ ନେଇଥିଲେ, କିନ୍ତୁ ସେଠାରେ ତାଲା ପଡ଼ିଥିବାରୁ ସଙ୍ଗେ ସଙ୍ଗେ କୁମ୍ଭୀରକୁ ଧରି ହାଜର ହୋଇଯାଇଥିଲେ ଥାନାରେ। କୁମ୍ଭୀରକୁ ରାସ୍ତାରେ ଛାଡ଼ିବା ସୁରକ୍ଷିତ ନ ଭାବି ଅମିତ କୁମ୍ଭୀରକୁ କାନ୍ଧେଇ ସିଧା ପହଞ୍ଚିଥିଲେ ପୋଲିସ ଷ୍ଟେସନରେ। ଆଉ କୁମ୍ଭୀରକୁ ଦେଖି ପୋଲିସ ବାବୁମାନେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ସେପଟେ ପୋଲିସ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଟିମ୍ ଥାନାରେ ପହଞ୍ଚି କୁମ୍ଭୀରକୁ ନିଜ ହେଫାଜତକୁ ନେଇଛନ୍ତି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.